ତ ସାବିତ୍ରୀ ଆଉ ସତ୍ୟବାନ ସ୍ୱର୍ଗପୁରରେ ଯାଇକରି ଯେଉଁ ପ୍ରକାର କାଣ୍ଡ କରିଛନ୍ତି, ଯମ ଜମା ସହିପାରିନାହାନ୍ତି, ବାଧ୍ୟ ହୋଇ ବିରକ୍ତି ହେଇକିରି କହୁଛନ୍ତି, ତମେ ଏଠୁ ଛାଡ଼ିକି ପଳେଇ ଯାଅ। ସତ୍ୟବାନର ସ୍ୱର୍ଗଯାତ୍ରା ଚଳଚ୍ଚିତ୍ର ସମ୍ପୂର୍ଣ୍ଣ ଗୋଟେ ହାସ୍ୟରସାତ୍ମକ ଚଳଚ୍ଚିତ୍ର। ଆପଣମାନେ ଜାଣିଥିବେ ପୁରାଣରେ ସାବିତ୍ରୀ କେମିତି ନିଜର ବୁଦ୍ଧି ବଳରେ ସତ୍ୟବାନଙ୍କୁ ଯମପୁରରୁ ଫେରାଇ ଆଣିଥିଲେ। ଏଠି କିନ୍ତୁ ଟିକେ ଏପଟ ସେପଟ ହେଇଛି, କିନ୍ତୁ ପୁଣି ଥରେ ସାବିତ୍ରୀ କଳିଯୁଗରେ ବି ସତ୍ୟବାନଙ୍କୁ ଯମପୁରରୁ କେମିତି ଫେରାଇ ଆଣିଛନ୍ତି, ତା ଆମର ଲେଖକ ପୁରା ହାସ୍ୟରସରେ ଆକୁ ପ୍ରେଜେଣ୍ଟ କରିଛନ୍ତି। ଆଶା କରିବି ଫିଲ୍ମଟି ବହୁତ ଭଲ ଲାଗିବ। ଦେଖନ୍ତୁ, ପୌରାଣିକ ଯୁଗ କଥା ଯଦି ଉଠୁଛି, ସେତେବେଳେ ଯାହା ବେଶଭୂଷା ଥିଲା, ସେ ଚରିତ୍ରକୁ ନେଇ ସେଇ ପ୍ରକାରର ପରିଧାନ ବା କଷ୍ଟ୍ୟୁମ୍ ୟୁଜ୍ କରାହୁଏ। ଆଉ ସୋସିଆଲ ଲାଇଫରେ, ସୋସିଆଲ ଡ୍ରାମାରେ ନର୍ମାଲ କଷ୍ଟ୍ୟୁମ୍ ହୁଏ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଆପଣଙ୍କ ପ୍ରଶ୍ନର ପ୍ରକୃତ ଉତ୍ତର ହେଲା ଯେ ଯମର ଚରିତ୍ର କ'ଣ କେମିତି। ଯମର ଚରିତ୍ରଟି ହେଲା, ଯମଟାକୁ ମଡ଼ର୍ଣ୍ଣ କରାହେଇନି। ଯମ ଚରିତ୍ରଟି ସେଇ ପୌରାଣିକ ଚରିତ୍ର ରହିଛି। ତାର ସଂଳାପ ସେଇ ମାଇଥ ପ୍ଲସ୍ କିଛି କିଛି ଇଂଲିଶ କହୁଛି। ଏ ଯମ ଟିକେ ପିକୁଲାର ଅଛି, ଟିକେ ହାସ୍ୟରସ ଭିତରକୁ ଆସୁଛନ୍ତି। କିନ୍ତୁ ସମୟ ସମୟରେ ବି ସେ ତାଙ୍କର ଯମର ପ୍ରକୃତି କି ଯମ ଛାଡ଼ିଲେ ସତ୍ୟବାନଙ୍କୁ, ସେଇଟା ଆମେ ବେଟର ହେବ 25 ତାରିଖ ରବିବାର ସନ୍ଧ୍ୟା 6:30ରେ ଜିରେ ଦେଖିଲେ, ଜି ସାର୍ଥକରେ ଦେଖିଲେ ଭଲ ହେବ। ନାଇଁ, ସେମିତି ସିଚୁଏସନ୍ ସେମିତି ହେଇନି, କିନ୍ତୁ ସାବିତ୍ରୀ ଆଉ ସତ୍ୟବାନ ସ୍ୱର୍ଗପୁରରେ ଯାଇକରି ଯେଉଁ ପ୍ରକାର କାଣ୍ଡ କରିଛନ୍ତି, ଯମ ଜମା ସହିପାରିନାହାନ୍ତି, ବାଧ୍ୟ ହୋଇ ବିରକ୍ତି ହେଇକିରି କହୁଛନ୍ତି, ତମେ ଏଠୁ ଛାଡ଼ିକି ପଳେଇ ଯାଅ। ଦର୍ଶକମାନଙ୍କୁ ଏଇଆ କହିବି ଯେ ଆମର ଓଡ଼ିଆ ଦର୍ଶକମାନେ ବହୁତ ଦିନରୁ ଅଡ଼ି ଧରି ବସୁଥିଲେ, ସବୁବେଳେ ଅଭିଯୋଗ ଆସୁଥିଲା ଯେ ଆମେ ମୌଳିକ କାହାଣୀକୁ ନେଇ ଚଳଚ୍ଚିତ୍ର ଦେଖିପାରୁନାହାନ୍ତି, ତେଣୁକରି ଆମେ ଓଡ଼ିଆ ଚଳଚ୍ଚିତ୍ର ଦେଖିବାନି। ତେଲୁଗୁ, ତାମିଲ, ମରାଠୀ ଏ ପ୍ରକାର ଚଳଚ୍ଚିତ୍ର ଆମର ରିମେକ୍ ହୁଏ, କିନ୍ତୁ ଇଏ ଚଳଚ୍ଚିତ୍ରଟି ସମ୍ପୂର୍ଣ୍ଣ ରୂପେ ମୌଳିକ ଚଳଚ୍ଚିତ୍ର, ମୂଳ ରଚନାରୁ ଆମର ନିଜ କାହାଣୀ। ଆଉ ଏ ପ୍ରତ୍ୟେକ ସିନ୍, ପ୍ରତ୍ୟେକ ଡାଇଲଗ୍ ଆପଣମାନେ ଏନ୍ଜୟ କରିବେ, ଏଇଟା ମୁଁ 100% ଗ୍ୟାରେଣ୍ଟି ସହ କହିବି।